ମୁଁ ଧରିଲେ ବାଲାନ୍ସ ପଡ଼ିଯିବ।
ଗାଡ଼ିର ଖରାପ ହେଇଯିବ।
ଆଉ କ'ଣ ଆଇଆ ବିଜେରି ଆଉ। ରହିଲେ ସିନା ଜାଣିବା। ଆହୁରି ଅଛି କି? ହଁ। ହ୍ୟାଲୋ, ନମସ୍କାର। ଆଜି ଗୋଟେ ଏକ୍ସାଇଟିଂ ଡେ, ବହୁତ ବଢ଼ିଆ ଦିନ, ଯେଉଁଟାକି ମେଘୁଆ ମେଘୁଆ ପାଗରେ ଯାଇଛି ସତ, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଆଜିର ମୋ ୟୁଟ୍ୟୁବ୍ର ବ୍ଲଗିଂଟା। ଏ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଆମେ କେଉଁଠି ଅଛୁ। ଏତେ ସୁନ୍ଦର ମାନେ ଭିଜୁଆଲ୍ ଆପଣ ଦେଖୁଥିବେ ବର୍ତ୍ତମାନ, ଯାହାକି କେହି କେହି କହିଲେଣି ଯେ ଏଇଟା ହେଉଛି ଓଡ଼ିଶାର ଉଟି। ବର୍ତ୍ତମାନ ଜଣେ ଭକ୍ତଙ୍କୁ ପଚାରିବା, ତାଙ୍କର ଏକ୍ସପିରିଏନ୍ସ ଅଛି। କେତେଟା କେତେ ପାହାଚ ଦେଇକି ଏବେ ଆମେ ଆସିଲେ ଉପରକୁ। ବୋଧେ ସ୍ୱର୍ଗାରୋହଣ ହେଉଛି। ବିଥି କେତେ ପାହାଚ ହେଲା? ଗଲା ଆଡ଼େ ଗଣ୍ଡ ହାତରେ। ଏକ୍ସେଲ ବାଲା କହୁଛି ଉପରକୁ ପଳେଇ ଆଇଲି, ଏବେ ଯିବି କେମିତି ଭାବୁଛି। କହୁଛି ମୁଁ ଏକ୍ସେଲ ଧରି ପଳେଇ ଯେ ଏବେ ଯିବି କେମିତି ଭାବୁଛି। ଅସୁବିଧା ହବ। ଏପଟେ ପାଦଚଲା ରାସ୍ତାର ରାସ୍ତା, ଯାହାକି ଏଠି କନେକ୍ଟ କରିବ ଏପଟକୁ। ଏଠି ସିଂହଦ୍ୱାର ନିକଟରେ ବର୍ତ୍ତମାନ ପହଞ୍ଚିଲୁ ଆମେ। ଓ ମାନେ ବିଶ୍ୱାସ କରିବନି ଭାଇନା, ଏତେ ଦିନର ଗୋଟେ ସ୍ୱପ୍ନ ଥିଲା ଏଇଟା ନୂଆ ବ୍ଲଗିଂ ଆରମ୍ଭ। ଓ ହୋ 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 ହୋ, what a scene! କି ଦୃଶ୍ୟ ଦେଖାଯାଉଛି ଭାଇ, ଯୋଉଟାକି ମୋବାଇଲ ୟୁଟ୍ୟୁବରେ ଦେଖା ହେଇଥିଲା, ସୋସିଆଲ ମିଡ଼ିଆରେ ଦେଖା ହେଇଥିଲା, ତା ଆଜି ଲାଇଭ୍ ଦେଖାଗଲା। ବାଳକୁମାରୀର ରୋଡ଼, ଏତେ ସୁନ୍ଦର ଜାଗା, ଯାହାକି କହୁଥିଲେ ୟୁଟ୍ୟୁବର ମାନେ ଓଡ଼ିଶାର ଉଟି ବୋଲି, ଲଗଭଗ ସେମିତି ଲାଗୁଛି। କିନ୍ତୁ ଯାହା ଖାଲି କୁହୁଡ଼ିଆ ପାଗ ଯୋଗୁଁ ଭଲ ଭାବରେ ଭିଜୁଆଲଟା କ୍ଲିୟର ଆସୁନି। ତଥାପି ବହୁତ ସୁନ୍ଦର, ବହୁତ ସୁନ୍ଦର। ମେଘୁଆ ପାଗଟା ଖାଲି ଟିକେ ଖାଇଦେଲା ଆଉ ନହେଲେ ଦୃଶ୍ୟ ପୁରା ମୁଣ୍ଡ ଖରାପ। ହାଲକା ହାଲକା ବର୍ଷା ହେଉଛି, ତା ସହିତ ମନ୍ଦିର ଟପ୍ରେ ଆମେ ପହଞ୍ଚିଲୁ, ପୁରା ମନ୍ଦିର ନିକଟରେ ପୁରା। ଆପଣ ଦେଖୁଛନ୍ତି ମନ୍ଦିର, ଏଠି ମା ବାଳ କୁମାରୀଙ୍କର ମନ୍ଦିର। କିଛି ପାହାଚ ମାନେ ପାଦଚଲା ରାସ୍ତା ଅଛି, ତା ସହିତ ବାଇକ୍ରେ ଆପଣଙ୍କୁ ଆସିବା ପାଇଁ ମଧ୍ୟ ବାଇ ରୋଡ଼ର ସୁବିଧା ଅଛି। ବହୁତ ଜବରଦସ୍ତ ଘାଟି ରାସ୍ତା, କିନ୍ତୁ ବହୁତ ସଫା ରାସ୍ତା, ବହୁତ କ୍ଲିୟରରେ ଆପଣ ଆସିପାରିବେ। କହିଲନି ଆଗକୁ, କହିଲନି ଟିକେ ଦେଖିଦେବେ।